ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାଠୁ ଆଜି ପର୍ଯ୍ୟନ୍ତ ଚାରିଦ୍ୱାର କେବେ ବନ୍ଦ ହେଇନି। ଏ ଲୋକମାନେ କହୁଛନ୍ତି ପ୍ରଚାର ପ୍ରସାର ହେଉଛି, ପ୍ରଚାର ପ୍ରସାର ମାଧ୍ୟମରେ କ'ଣ ବିଲା କ'ଣ କୁହାଯାଉଛି, କେତେବେଳେ କେବେ ହିଁ ମଧ୍ୟ ଆଜି ପର୍ଯ୍ୟନ୍ତ, ମୋତେ 63 ବର୍ଷ ହେଲାଣି, ମୋର ଜେଜେବାବା 100 ବର୍ଷରେ ମରିଥିଲେ, କେବେ ଆଜି ପର୍ଯ୍ୟନ୍ତ ମୁଁ ଜେଜେବାଙ୍କୁ ଯେତିକି ଶୁଣିଛି, କେବେ ଆଜି ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର ଚତୁର୍ଦ୍ୱାର ବନ୍ଦ ହେଇନି। ଇଏ ଗୋଟେ ବାହ୍ୟ କଥାବାର୍ତ୍ତା। ଆଜି ଯେଉଁ ସରକାର କହୁଛନ୍ତି ଯେ ଚତୁର୍ଦ୍ୱାର ବନ୍ଦ ହେଇଛି, ଆଜି ଦେଖନ୍ତୁ, ଆଜି ଆପଣମାନେ ଆଜି ନିଜେ ଉପଲବ୍ଧି କରିବେ ଗଲେ ଚାରି ଦ୍ୱାର ବାଟେ ଲୋକ ଆସୁଛନ୍ତି। ଛୋଟିଆ ଜାଗା, ସେତେବେଳେ ଲୋକ ସଂଖ୍ୟା 50,000 ଟଙ୍କା କି 5 ଲକ୍ଷ ଲୋକ କି 5 କୋଟି ଲୋକ ଥିଲେ କି 50 କୋଟି ଲୋକ ଥିଲେ, ଆଜି 140 କୋଟି ଲୋକ ଅଛନ୍ତି। ଯେତେବେଳେ ସମସ୍ତେ ବହୁତ ଲୋକ ସମାଗମ ହେଇଯାଉଛି, ତା ଭିତରେ ଚାରିଦ୍ୱାର ଯେତେବେଳେ ଲୋକ ପଳେଇ ଆସୁଛନ୍ତି, କେଉଁ ପଟୁ କିଏ ଆସୁଛନ୍ତି, ଜଗନ୍ନାଥ ଦର୍ଶନ କରିପାରୁନାହାନ୍ତି। ତା ଭିତରେ ଚିପାଚିପିର ମଧ୍ୟ ଇଏ ରହୁଛି, ତା ଭିତରେ ଶ୍ୱାସରୁଦ୍ଧ ଅବସ୍ଥା ପଳେଇ ଆସୁଛି। ଆପଣ ଦେଖିବେ କେତେବେଳେ କ'ଣ ଅଘଟଣ ହେଇପାରେ। ଏ ଠିକ୍ ଇଏ ନୁହଁ। ଏ ସରକାର କାହିଁକି କରୁଛନ୍ତି, କ'ଣ କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ସେ ତ ଆଲୋଚନାର ବିଷୟ। ସେ ବିଷୟ ଆଲୋଚନା କରିବା ପାଇଁ ମୁଁ ଚାହୁଁନି। କିନ୍ତୁ ଜଗନ୍ନାଥ ମନ୍ଦିରରେ ମୁଁ ଯେତିକି, ମୋର ଯେତିକି ଅଭିଜ୍ଞତା ଅଛି, ମୋ ପୂର୍ବପୁରୁଷମାନଙ୍କର ଯେତିକି ଅଭିଜ୍ଞତା ଅଛି, କୌଣସି ପ୍ରକାର ସୁନ୍ଦର ଭାବରେ ସବୁ ଚାଲିଥିଲା। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସୁନ୍ଦର ଭାବରେ ପରିକଳ୍ପନା କରିଥିଲେ। ସେ ପରିକଳ୍ପନା ଦ୍ୱାରା ସମସ୍ତେ ସୁସ୍ଥ ଭାବରେ ଦେଖନ୍ତୁ, ମନ୍ଦିର ଚତୁର୍ଦିଗରେ କେତେ କି ଅସନା ହେଇକି ପ୍ରତିହାରୀ ସେବାୟତ। ମୋର କାମ ହେଲା ଜଗନ୍ନାଥଙ୍କର ଭିତରେ ରହିବାର, ଜଗନ୍ନାଥଙ୍କର ଭୋଗ ଡାକିବା ଯିବାର, ଜଗନ୍ନାଥଙ୍କ ପାଖରେ। ମୁଁ ଆମର ପ୍ରତିହାରର ଓଡ଼ିଆ ଅର୍ଥ ହେଲା ପ୍ରହରୀ। ମୁଁ ଜଗନ୍ନାଥଙ୍କୁ, ଆପଣମାନଙ୍କ ଭକ୍ତମାନଙ୍କୁ ଜଗନ୍ନାଥଙ୍କ ପାଖରେ ହାଜର କରିବାର ଦାୟିତ୍ୱ, ହାଜର କରିବାର ରେକର୍ଡ଼ ଅଫ୍ ରାଇଟ୍ସ ମୋତେ ପ୍ରଭୁ ଜଗନ୍ନାଥ ମଣିମା ମୋତେ ଦେଇଛନ୍ତି। ତେଣୁ ମୁଁ ସଦାବେଳେ ଜଗନ୍ନାଥଙ୍କ ପାଖରେ ରହିବାର ସେ ସୁବ୍ୟବସ୍ଥା। ତେଣୁ ଭକ୍ତମାନେ କ'ଣ କରୁଛନ୍ତି, କେମିତି କରୁଛନ୍ତି, କି କଷ୍ଟ ପାଉଛନ୍ତି, କି ସୁଖରେ ରହୁଛନ୍ତି, ସେ ବିଷୟ ମୁଁ ଉପଲବ୍ଧ। ନବୀନ ପଟ୍ଟନାୟକ, ମୁଁ ଯେତିକି ଜାଣେ, ମୁଁ ଜଣେ ସେବାୟତ ହିସାବରେ ଜାଣେ, ସେ ଯେତିକି ମନ୍ଦିର ସହିତ ସଂଶ୍ଳିଷ୍ଟ ଥାନ୍ତି, ସେ ଜଗନ୍ନାଥଙ୍କ ପ୍ରତି ବହୁତ ଭକ୍ତିଭାବ ତାଙ୍କର ଥିଲା। ଅନ୍ୟମାନଙ୍କର ନଥିଲା ବି ଜାଣେ, ତାଙ୍କର କିନ୍ତୁ ବହୁତ ଭକ୍ତିଭାବ ଥିଲା। ତେଣୁ ସିଏ ଗୋଟେ ସୁଚିନ୍ତିତ ମତାମତ କରିଥିଲେ, ଗୋଟେ ସୁଚିନ୍ତିତ ଗୋଟେ ସୁବ୍ୟବସ୍ଥା କରିଥିଲେ, ଯେଉଁମାନେ କି ଜଗନ୍ନାଥଙ୍କୁ ଠିକ୍ ରୂପେ ଦର୍ଶନ କରିପାରିବେ। ଗୋଟେ ପଟେ ଯିବେ, ଚାରିଦିଗ ଚତୁର୍ଦିଗ ବାଟେ ବାହାରକୁ ଆସିପାରିବେ। ବାହାରକୁ ଆସିପାରିଲେ କ'ଣ ହେବ ନା, ତା ଭିତରେ ମନ୍ଦିର ଛୋଟିଆ ଜାଗା, ଯେତେବେଳେ ବହୁତ ଲୋକ ସଂଖ୍ୟା, ଜନସଂଖ୍ୟା ହେଇଯାଉଛି, ସେତେବେଳେ ସମସ୍ତେ ଦର୍ଶନ କରିବା, ତା ଭିତରେ ଠେଲା ପେଲା ହେଉଛି, ତା ଭିତରେ ଜାମ୍ ହେଇଯାଉଛି, ତା ଭିତରେ ଚିପାଚିପି ହେଇଯାଉଛି, ଲୋକମାନେ ବେହୋସ ହେଇଯାଉଛନ୍ତି, ଲୋକମାନଙ୍କର ଦର୍ଶନ କରିବାର ଠିକ୍ ଭାବରେ ଇଏ ରହିପାରୁନି। ତେଣୁ ସେ ପ୍ରକାର ତାକୁ ହିଁ ଚିନ୍ତାକୁ, ସେ ଚିନ୍ତାକୁ ସେ ମନରେ ନେଇକରି ଏ ପ୍ରକାର ବ୍ୟବସ୍ଥା କରିଥିଲେ ଯେ ଜଗନ୍ନାଥଙ୍କୁ ଗୋଟିଏ ପଟେ ଦର୍ଶନ କରି ଅନ୍ୟ ତିନି ଦ୍ୱାର ବାଟେ ବାହାରିବେ।